ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କୋବି ଆଳୁର ଗୋଟେ ଲାଲି ଝୋଳ। ସେଥିପାଇଁ ମୁଁ କୋବିକୁ ଏମିତି କାଟି ଦେଇଛି ଆଉ ଆଳୁକୁ ବି ଏମିତି କାଟି ନେଇଛି। ୟାକୁ ଏଇଠି ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ କୋବି ଆଳୁକୁ ପକାଇନେବି। ଏବେ ହଳଦୀ, ଲୁଣ ପକାଇ ଫ୍ରାଏ କରିନେବା। ମୁଁ ମସଲା ନେଇଛି ଟମାଟୋ, ଜିରା, ଚିନାବାଦାମ, ଅଦା, ଅଳେଇଚ ଆଉ ଡାଲଚିନି। ମୁଁ ଏଇ ସବୁକୁ ନେଇକି ଗ୍ରାଇଣ୍ଡ କରିନେବି। ଏବେ ହେଇ ଆସିଲାଣି, ମୁଁ ଏବେ କାଢ଼ିଦେବି। ମୁଁ ତେଲ ପକେଇକି ଚିନି ପକେଇ ନେଇଛି। ଚିନି ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଇଠି ଟିକେ ହେଙ୍ଗ ଏବେ ପକେଇବି। ଏବେ ମୁଁ ଗ୍ରାଇଣ୍ଡ କରିଥିବା ମସଲାକୁ ଏଇଠି ଦେଇଦେବି। ମୁଁ ବାଟିରେ ନେଇଛି ଲୁଣ, ହଳଦୀ, କରି ପାଉଡର ଆଉ ଲଙ୍କାଗୁଣ୍ଡ। ମୁଁ ଏଥିରେ ଟିକେ ପାଣି ମିଶାଇ ନେବି। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଏବେ ଏଇ ପାଣିକୁ କଢ଼େଇରେ ଦେଇଦେବି। ମସଲା ହେଇ ଆସିଲାଣି। ମୁଁ ଏଠି ତେଜପତ୍ର ପକେଇ ନେଇଛି। ଭଜା ହେଇଥିବା କୋବି ଆଳୁକୁ ମୁଁ ଏ ମସଲା ଦେଇଦେବି। ତାପରେ ମୁଁ ୟାକୁ ଭଲ ଭାବରେ ଗୋଳାଇ ନେବି। ଏଥିରେ ଏବେ ଆମେ ପାଣି ଦେଇଦେବା। ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଆମେ ଏଥିରେ ଧନିଆ ପତ୍ର ପକାଇ ନେବା। ହେଇଗଲା ଆମର କୋବି ଆଳୁର ଲାଲି ଝୋଳ।